ନମସ୍କାର ଦର୍ଶକ ବନ୍ଧୁ, ପିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ମଟର ଛୁଇଁ ଚୋପାରେ ତରକାରୀ। ଆମେ ମାର୍କେଟରୁ ଗ୍ରୀନ୍ ମଟର ଆଣିଲେ ଆମେ ଗ୍ରୀନ୍ ମଟର ଚୋପା ଫୋପାଡ଼ି ଦଉଛନ୍ତି, ଗ୍ରୀନ୍ ମଟର ୟୁଜ କରୁଛନ୍ତି, ବଟ୍ ମୋ ରେସିପିରେ ଆପଣମାନେ ଗ୍ରୀନ୍ ମଟର ଚୋପା ମଧ୍ୟ ୟୁଜ କରିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ଗ୍ରୀନ୍ ମଟର କେମିତି ଚୋପା ଛଡେଇବା ସେଇଟା ମୁଁ ଆପଣମାନଙ୍କୁ ଶିଖେଇ ଦଉଛି। ଦେଖନ୍ତୁ, ମୁଁ ମାର୍କେଟରୁ ଯୋଉ ଗ୍ରୀନ୍ ମଟର ଆଣିଥିଲି ତାକୁ ଭଲ ଭାବରେ ଧୋଇ ଦେଇଛି। ପ୍ରଥମେ ତା ମୁଣ୍ଡିଟାକୁ ମୁଁ କେମିତି ପ୍ରୋସେସ କରୁଛି ଆପଣ ଦେଖନ୍ତୁ। ପ୍ରଥମେ ଆମେ ଗ୍ରୀନ୍ ମଟର କାଢି ନେବା। ଏବେ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଦେଖନ୍ତୁ। ଗ୍ରୀନ୍ ମଟର ତ ଆମେ ବାହାର କରିସାରିଲେଣି। ଏବେ ତାର ଯୋଉ ଚୋପାଟାକୁ ଏହିପରି ଭାବରେ ଦେଖନ୍ତୁ ଧୀରେ ସେ ପ୍ରେସ୍ କରିନେବେ। ତଳ ଚୋପା ଯୋଉ ହାର୍ଡ ଚୋପାଟା ରହୁଛି ତାକୁ ଆମେ କାଢିବା, ଉପର ଚୋପାଟା ଆମେ ରଖିବା କରି ପାଇଁ। ତଳ ଚୋପା ଟିକେ ବି ସେ ଉପର ଚୋପାରେ ରହିବନି, ନହେଲେ ତରକାରୀ ହେଇସାରିଲେ ଏଇଟା ପାଟିରେ ଲାଗିବ, ଯୋଉଟାକି ଭଲ ଲାଗିବନି। ଏ ତରକାରୀଟା ବହୁତ ଟେଷ୍ଟ ଲାଗେ। ମୁଁ ଏଇଟା ବାର ବାର ଆପଣଙ୍କୁ କହୁଛି, ତଳ ଚୋପା ଟିକେ ବି ରଖିବେନି। ଏହିପରି ଭାବରେ ଦେଖନ୍ତୁ କାଢି ନେବେ ସବୁ ଗୁଡାକ। ଦେଖନ୍ତୁ, ସବୁ ଗୁଡାକ ଆମେ ଏହିପରି କାଢି ନେବା। ସାଇଡରେ ଯୋଉ ନାସି ଗୁଡା ରହୁଛି ତାକୁ ମଧ୍ୟ କାଢି ନେବା। ଏହିପରି ବି ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଏଇଟା ବିନା ପିଆଜ ରସୁଣ କରିଛି, ଆପଣ ଯଦି ଚାହିଁବେ ପିଆଜ ରସୁଣ ୟୁଜ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଚୋପା ଗୁଡାକ କାଢି ନେଇଛି। ଆପଣ ଭଲ ଭାବରେ କ୍ଲିନ କରିବେ, ନହେଲେ ପାଟିରେ ଲାଗିଲେ ବିଲକୁଲ ଭଲ ଲାଗିବନି। ନେକ୍ସଟ ଷ୍ଟେପ ଯିବା। ମୁଁ ଏଠି ସୋରିଷ ତେଲ ନେଇଛି, ଟମାଟୋ ନେଇଛି ଗୋଟେ ଆଳୁକୁ ଛୋଟ ଭାବରେ କାଟି ନେଇଛି, ଅଧ ଚାମଚ ପୋସ୍ତ ନେଇଛି, ଗୋଟେ ଚାମଚ ଧଳା ସୋରିଷ ନେଇଛି, ଅଧ ଚାମଚ ଗୋଟା ଧଣିଆ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ଅଧ ଚାମଚ ନେଇଛି, ଛୋଟ ଅଦା ଖଣ୍ଡେ ନେଇଛି, ପଞ୍ଚ ଫୁଟଣ ନେଇଛି, ଧଣିଆ ପତ୍ର ନେଇଛି। ଚାଲନ୍ତୁ ମସଲା ଗ୍ରାଇଣ୍ଡ କରିନେବା। ପ୍ରଥମେ ଅଦା ପକେଇ ନେବା, ପୋସ୍ତ ପକେଇ ନେବା, ଗୋଟା ଧଣିଆ ପକେଇ ନେବା, ଗୋଟା ସୋରିଷ ପକେଇ ନେବା ଧଳା ବାଲା, ଶୁଖିଲା ଲଙ୍କା 3ଟା ପକେଇ ନେବା, ଅଧ ଚାମଚ ଜିରା ପକେଇ ନେବା, ହଳଦୀ ଗୁଣ୍ଡ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଟିକେ ତେଲ ଦେଇଦେବା, ଟିକେ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ନେକ୍ସଟ ଟାଇମ୍ ଯିବା, ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇଟି ଗରମ ହେବା ମାତ୍ରେ ଆମେ ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି, ସେଥିରେ ଆମେ ଏବେ ପଞ୍ଚ ଫୁଟଣ ପକେଇ ନେବା, 2ଟି କଞ୍ଚା ଲଙ୍କା ପକେଇ ନେବା। କଞ୍ଚା ଲଙ୍କାକୁ ଟିକେ କାଟିକି ପକେଇବେ, ନହେଲେ ଫାଟିଯିବ। ଏବେ ଆମେ ଧୋଇ ରଖିଥିବା ଆଳୁ ମଧ୍ୟ ପକେଇ ନେବା। ଆମେ ଚଲେଇ ଚାଲିବା ଯେପର୍ଯ୍ୟନ୍ତ ଆଳୁ ଆମର ବ୍ରାଉନ କଲର ନ ଆସିଛି। ଦେଖନ୍ତୁ, ଆଳୁ ଆମର ତ ହେଇଗଲାଣି। ସେଥିରେ ଆମେ ବାଟି ରଖିଥିବା ମସଲା ପକେଇ ନେବା। ମସଲାକୁ ଆମେ ଟିକେ କଷି ଚାଲିବା। ମସଲା ଜଷ୍ଟ ଟିକେ ହେଇସାରିଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋ ମଧ୍ୟ ପକେଇ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଏବେ ଯୋଉ ମସଲାର ଯୋଉ ପାଣି ଥିଲା ଆମେ ସେଥିରେ ଟିକେ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଚଲେଇ ନେବା। ଏବେ କଭର କରି 5ରୁ 7 ମିନିଟ ଛାଡ଼ି ନେବା। ଦେଖନ୍ତୁ, 5ରୁ 7 ମିନିଟ ଆମର ତ ହେଇଯାଇଛି। ଏବେ ଆମେ କଭର କାଢି ଦେଖିବା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହାର ପାଣି ଆଉ ଟିକେ ମରିବା ଦରକାର। ଦେଖନ୍ତୁ, ପାଣି ଆମର ମରିଗଲାଣି, ମସଲା ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ମଟର ଛୁଇଁ ଚୋପା ପକେଇ ନେବା। ଏହାକୁ ଆମେ ଭଲ ଭାବରେ କଷିବା। ଲୋ ଫ୍ଲେମରେ ଆପଣ କଷିବେ ଏହାକୁ। ଏହାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ତେଲ ଟିକେ ଉପରକୁ ଆସିଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣଙ୍କର ଗ୍ରେଭି ଯେତେ ଦରକାର ସେହି ହିସାବରେ ପାଣି ଦେବେ। ଏବେ ଆମେ ଆଉଥରେ କଭର କରିନେବା। ଏବେ ଆମେ 5 ମିନିଟ କଭର କରିନେବା, ବେଶୀ ସମୟ କରିବା ନାହିଁ। ଏବେ ଦେଖନ୍ତୁ, 5 ମିନିଟ ଆମର ହେଇଯାଇଛି। ଏବେ କଭର କାଢି ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ପାଣି ଯଦି କମ ଦରକାର ଏହାକୁ ଆଉ ଟିକେ ମାରିନେବେ। ଏବେ ଆମେ ଏଥିରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ମୁଁ ଏଥିଲାଗି ଦେଲି ସୋରିଷ ଫ୍ଲେଭର ପାଇଁ। ଭଲ ଭାବରେ ଟିକେ ଚଲେଇ ନେବା। ଏବେ ଆମେ ଗାର୍ନିସିଂ କରିନେବା ଧଣିଆ ପତ୍ରରେ। ଦେଖନ୍ତୁ, ଆମର ତରକାରୀ ତ ରେଡି ହେଇଗଲା। ତରକାରୀ ଆପଣମାନେ ଘରେ ବନାନ୍ତୁ, ଏହାର ଟେଷ୍ଟ କେମିତି ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଆଜିର ମୋର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ନା, ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆପଣମାନେ ଆଜିକାର ରେସିପି ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks.